ମୁଁ ଯେତିକି ଜାଣିଛି, ବିଶ୍ୱଜିତ ଲେଙ୍କା ବହୁତ କର୍ମଠ ପିଲା। ଆମେ ଯେଉଁ ଜିନିଷ ବି ଅନଲାଇନ୍ରେ ଅର୍ଡ଼ର ଦେଇଥାଉ, ଆମେ ସକାଳୁ ଉଠିବା ପୂର୍ବରୁ ସେ ଆମ ଘରେ ପହଞ୍ଚି ଯାଇଥାଏ ନେଇକିନା। ମୁଁ ତା କର୍ମଟା ବି ଦେଖିଛି। ଆଉ ଘରେ ତାଙ୍କର ଆର୍ଥିକ ସ୍ଥିତି ଏତେ ଭଲ ବି ନାହିଁ। ତା ଏୟାର ଲିଫ୍ଟିଂ ପାଇଁ ତାର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ବି ଦେଖିଛି, ସେ ସବୁ ସମୟ ପ୍ରାକ୍ଟିସ୍ କରେ। ତାର ଇଚ୍ଛା ଅଛି ନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ, ଅଲମ୍ପିକରେ ଖେଳିବା ପାଇଁ ଚାହୁଁଛି। ଯଦି ସରକାର ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଥାନ୍ତା, ଆହୁରି ଭଲ ହେଇଥାନ୍ତା।
ମୋ ପୁଅ କେମିତି ଉନ୍ନତି କରିବ, ଆଗକୁ ଯିବ, ପଇସା ଦୁଇ ପଇସା ରୋଜଗାର କରିବ, ଆଉ ସେଥିପାଇଁ ମୋର ଟିକେ ଅନୁରୋଧ। ଆଉ ମୋ ସ୍ୱାମୀ ଯେ ବାହାରେ କାମ କରୁଛନ୍ତି, ଦୁଇଟା ଝିଅ, ଆଉ ତାଙ୍କୁ ସବୁ ବାହାଘର ସାହାଘର କଲି। ଆଉ ଏମିତି ମୋର ଅଭାବରୁ ମୋ ପୁଅ ଛୋଟବେଳରୁ ଫିଟ୍ କାମ କଲା। ତାପରେ ଜିମ୍ ଫିମ୍ କରିବାକୁ ଯିବାକୁ ତାକୁ ଟିକେ ସମୟ ମିଳୁନି, ସେଥିରେ ବି ଟାଇମ୍ ନେଇପାରୁନି।
ଏବେ ତ ଡେଲିଭରି କାମ କରିବା ପରଠୁ ସେ ଏବେ ପ୍ରାୟ ଟାଇମ୍ ଦେଇପାରୁନି ସେ, ନହେଲେ ତା ଆଗରୁ ସକାଳୁ ଆସେ, 6ଟା ବେଳେ ଆସେ, 2-3 ଘଣ୍ଟା ପୁରା ପରିଶ୍ରମ କରେ। ଯେହେତୁ ସେ ଯାଇଛି, ଖେଳିଛି, ଷ୍ଟେଟ୍ ଲେଭେଲ୍ ଖେଳିଛି, ତାପରେ ବିଭିନ୍ନ ଚାମ୍ପିଅନସିପ୍ ଖେଳିଛି, ପିଲାମାନଙ୍କୁ ଶିଖାଏ, ପିଲାମାନଙ୍କୁ ସାହାଯ୍ୟ ବି କରେ। ଆଉ ଯେହେତୁ ମୋ ସାଙ୍ଗ, ମୁଁ ତ ସବୁବେଳେ ଚାହିଁବି କି ସେ କେମିତି ଭଲ ଟିକେ କରୁ ଆଉ ଷ୍ଟେଟ୍ରେ ମେଡ଼ାଲ୍ ଆଣୁ, ନ୍ୟାସନାଲ୍ରେ ମେଡ଼ାଲ୍ ଆଣୁ।
ମୋର ତ ନିଶା ଅଛି, ମୁଁ ତ ପାୱାର ଲିଫ୍ଟିଂ କେମିତି ଆଗକୁ ଆଗକୁ କେମିତି ଖେଳିବି। ଷ୍ଟେଟ୍ ଲେବୁଲ୍ ଅଲରେଡ଼ି ଖେଳିକି ଆସିଛି, ନ୍ୟାସନାଲ୍ ଅଲମ୍ପିକ୍ ବି ଖେଳିବାରେ ମୋର ବହୁତ ଇଚ୍ଛା ଅଛି। ସକାଳ 7ଟାରୁ ଉଠିକି ଯାଇକି କୋରିଅର୍ ଅଫିସରୁ ପାର୍ସଲ୍ କଲେକ୍ଟ କରି ଗୋଟେ ଦିନମାନ ଭିତରେ 70-80 ପାର୍ସଲ୍ ଡେଲିଭରି କରିବା ସହିତ 100 କିଲୋମିଟର ଗାଡ଼ି ଚଲାଇବାକୁ ପଡ଼ୁଛି ଗୋଟେ ଦିନମାନ ଭିତରେ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ଆର୍ଥିକ କ୍ଷେତ୍ରରେ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗକୁ ଉନ୍ନତି କରନ୍ତି।
କଠିନ ଶ୍ରମ ସହିତ ଉଚ୍ଚ ଲକ୍ଷ୍ୟ ରଖି ପ୍ରସିଦ୍ଧି ହାସଲ ଦିଗରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।